ହୋଇଗଲେ ହାର୍ଦ୍ଦିକ-ନତାଶା। ଭାଙ୍ଗିଗଲା ସାତ ଜନ୍ମର ସମ୍ପର୍କ, ଚୁରମାର ହୋଇଗଲା ସବୁ ସ୍ୱପ୍ନ। ହଁ ଆଜ୍ଞା, ଏ ସମ୍ପର୍କ ଆଜି କି କାଲିର ନୁହେଁ। ଦୀର୍ଘ 4 ବର୍ଷ ହେବ ବିବାହ ବନ୍ଧନରେ ବାନ୍ଧି ହୋଇ ରହିଥିଲେ ଭାରତୀୟ କ୍ରିକେଟର ହାର୍ଦ୍ଦିକ-ନତାଶା। ହେଲେ ତିଷ୍ଠି ପାରିଲାନି ସମ୍ପର୍କ, ଭାଙ୍ଗିଗଲା ସାତ ଜନ୍ମର ସମ୍ପର୍କ। ଏନେଇ ହାର୍ଦ୍ଦିକ ପାଣ୍ଡ୍ୟା ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଏକ ପୋଷ୍ଟ ସେୟାର କରିଛନ୍ତି, ଯେଉଁଥିରେ ସେ ତାଙ୍କ ମନର କଥା କହିଛନ୍ତି। 4 ବର୍ଷ ବିତିଥିବା ମୁହୂର୍ତ୍ତ ସମ୍ପର୍କରେ ଲେଖିଛନ୍ତି। ତେବେ ଗତ କିଛି ମାସ ହେବ ଚର୍ଚ୍ଚା ହେଉଥିବା ଦୁହିଁଙ୍କ ଛାଡ଼ପତ୍ର କଥା ଏବେ ସତ ହୋଇଛି। ହଁ ଆଜ୍ଞା, ଏବେ ସବୁଦିନ ପାଇଁ ଅଲଗା ହୋଇଯାଇଛନ୍ତି ହାର୍ଦ୍ଦିକ-ନତାଶା। ଉଭୟ ମିଳିତ ବିବୃତ୍ତି ଜାରି କରି ଛାଡ଼ପତ୍ର ନେଇ ଘୋଷଣା କରିଛନ୍ତି। ନିକଟରେ ନତାଶା ନିଜ ପିତାମାତାଙ୍କ ଘରକୁ ଚାଲିଯାଇଥିଲେ। ନିକଟରେ ଅମ୍ବାନୀ ସେରିମନିରେ ମଧ୍ୟ ଦୁହିଁଙ୍କୁ ଏକାଠି ଦେଖିବାକୁ ମିଳିନଥିଲା। ଏହାପରେ ଉଭୟଙ୍କ ଛାଡ଼ପତ୍ରକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ତେବେ ଟିମ୍ ଇଣ୍ଡିଆର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଅଭିନେତ୍ରୀ ନତାଶା ଷ୍ଟାନକୋଭିକ୍ ଛାଡ଼ପତ୍ର ଘୋଷଣା କରିଛନ୍ତି। ସୋସିଆଲ ମିଡିଆରେ ହାର୍ଦ୍ଦିକ ପାଣ୍ଡ୍ୟା ଏହି ଆଶ୍ଚର୍ଯ୍ୟଜନକ ଖବର ଘୋଷଣା କରିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ପ୍ରଶଂସକଙ୍କୁ ସୂଚନା ଦେଇଛନ୍ତି ଯେ ସେ ତାଙ୍କର ବିବାହକୁ 4 ବର୍ଷରେ ସମାପ୍ତ କରୁଛନ୍ତି। ହାର୍ଦ୍ଦିକ ଏବଂ ନତାଶା ଏକାଠି ନିଷ୍ପତ୍ତି ନେଇଛନ୍ତି, ସେମାନେ ବର୍ତ୍ତମାନ ଅଲଗା ହେବା ଉଚିତ। ହାର୍ଦ୍ଦିକ କହିଛନ୍ତି ଯେ ଉଭୟ ନିଜ ସମ୍ପର୍କକୁ ବଞ୍ଚାଇବା ପାଇଁ କଠିନ ଚେଷ୍ଟା କରିଥିଲେ, କିନ୍ତୁ ଶେଷରେ ଦୁହେଁ ପରସ୍ପରର କଲ୍ୟାଣ ପାଇଁ ଏହି ନିଷ୍ପତ୍ତି ନେଇଥିଲେ। ହାର୍ଦ୍ଦିକ କହିଛନ୍ତି ଯେ ଛାଡ଼ପତ୍ରର ନିଷ୍ପତ୍ତି ଅତ୍ୟନ୍ତ କଷ୍ଟସାଧ୍ୟ, କାରଣ ସେମାନେ ଏକତ୍ର ସୁଖ ବାଣ୍ଟିଥିଲେ, ଭଲ ଏବଂ ଖରାପ ସମୟରେ ପରସ୍ପରକୁ ସମର୍ଥନ କରିଥିଲେ। ସେମାନେ ଏକ ପରିବାର ପରି ଜୀବନ ବିତାଉଥିଲେ। ତେବେ ଉଭୟ ମିଳିତ ବିବୃତ୍ତି ଜାରି କରି ଛାଡ଼ପତ୍ର ନେଇ ଘୋଷଣା କରିଛନ୍ତି। ସୂଚନା ଅନୁସାରେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ନତାଶା ଷ୍ଟାନକୋଭିକରେ ମେ 31 ତାରିଖରେ 2020ରେ ବିବାହ କରିଥିଲେ। ଲକଡାଉନ ସମୟରେ ଉଭୟଙ୍କ କୋର୍ଟରେ ବିବାହ ହୋଇଥିଲା। ଜୁଲାଇ 2020ରେ ଉଭୟ ଏକ ପୁତ୍ରର ପିତାମାତା ବି ହୋଇଥିଲେ, ଆଉ ଯାହାର ନାଁ ରହିଛି ଅଗସ୍ତ୍ୟ। ତେବେ ପୁଅର ଜନ୍ମର 3 ବର୍ଷ ପରେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ନତାଶା ଷ୍ଟାନକୋଭିକ୍ ଫେବୃଆରୀ 2023ରେ ପୁଣି ଥରେ ହିନ୍ଦୁ ଏବଂ ଖ୍ରୀଷ୍ଟାନ ରୀତିନୀତି ଅନୁଯାୟୀ ପୁନର୍ବାର ବିବାହ କରିଥିଲେ। ନତାଶା ଏବଂ ହାର୍ଦ୍ଦିକ ପରସ୍ପରଠାରୁ ଅଲଗା ହେବାକୁ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ପୁଅ ଅଗସ୍ତ୍ୟଙ୍କ ସହିତ କ'ଣ ହେବ? ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ତାଙ୍କ ସୋସିଆଲ ମିଡିଆ ପୋଷ୍ଟରେ ଏହାର ଉତ୍ତର ଦେଇଛନ୍ତି। ହାର୍ଦ୍ଦିକ କହିଛନ୍ତି ଯେ ସେ ଏବଂ ନତାଶା ଅଲଗା ହୋଇଥିଲେ ମଧ୍ୟ ସେମାନେ ଅଗସ୍ତ୍ୟଙ୍କୁ ଏକାଠି ପାଳିବେ। ଏହି ଦୁଃଖ ସମୟରେ ତାଙ୍କ ଗୋପନୀୟତାକୁ ସମ୍ମାନ କରିବାକୁ ହାର୍ଦ୍ଦିକ ତାଙ୍କ ପ୍ରଶଂସକ ଏବଂ ଲୋକଙ୍କୁ ନିବେଦନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।